ନମସ୍କାର। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଘରେ ଥିବା ଜିନିଷରେ ଆପଣମାନେ କିପରି ଚିକେନ୍ ଦମ୍ ବିରିୟାନୀ ଘରେ ପ୍ରସ୍ତୁତ କରିପାରିବେ, ଆଉ ତାହା କରିବା ବି ବହୁତ ସହଜ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟିକୁ ଆପଣ ଭଲ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଆପଣଙ୍କୁ ବିରିୟାନୀ ବନେଇବାରେ ସାହାଯ୍ୟ କରିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଚିକେନକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି, ଆଉ ସେଥିରେ ପକାଇ ନେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଅଳ୍ପ କିଛି ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର, ତା ସହିତ ଦେଇଛି ଅଳ୍ପ କିଛି ବିରିୟାନୀ ମସଲା, ଆଉ ତାପରେ ସେଥିରେ ଦେଇଛି ଅଳ୍ପ କିଛି ଦହି। ଦହି ଆପଣ କ୍ୱାଣ୍ଟିଟି ଦେଖିଦେବେ, ଯଦି ଅଧିକ ଖଟା ଥିବ ଦହି ତେବେ ଆପଣ ଅଳ୍ପ ଦେବେ, ନହେଲେ ସେଇ ଅନୁସାରେ ଆପଣ ଦହିର କ୍ୱାଣ୍ଟିଟି ଦେବେ। ଏବେ ଦେଖନ୍ତୁ, ଏସବୁକୁ ପକାଇ ସାରିଲା ପରେ ଭଲ ଭାବରେ ଆକୁ ଗୋଳେଇ ନେବେ। କେତେ କ'ଣ ଦେବେ ଆପଣ, କେତେ ଚିକେନରେ କେତେ ମସଲା ଦେବେ, ସେ ମେଜରମେଣ୍ଟ ମୁଁ ଆପଣମାନଙ୍କୁ ଆଗକୁ କହିଦେବି। ଏବେ ଦେଖନ୍ତୁ, ଏଇ ଚିକେନକୁ ଭଲ ଭାବରେ ଆମେ ଘୋଡ଼େଇ ରଖିଦେବା। ପାଖାପାଖି 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ଆକୁ ଆମେ ଘୋଡ଼େଇକି ରଖିଦେବା। ଏଇଟା ପୁରା ସେଟ୍ ହେବା ଆଗେ ଆମେ ୱେଟ୍ କରିବା। ଏବେ ଦେଖନ୍ତୁ, ଏଇଠି ମୁଁ ନେଇଛି ଅଳ୍ପ କିଛି ବିରିୟାନୀ ଚାଉଳ, ଯେଉଁଟାକି ଆପଣଙ୍କୁ ମାର୍କେଟରେ ଆଭେଲେବୁଲ୍ ହେଇଯିବ। ମୁଁ ଏଠି ମାତ୍ର 2 ପ୍ଲେଟ୍ ବିରିୟାନୀ ବନେଇବା ପାଇଁକି ହିଁ ଚାଉଳ ନେଇଛି, ମାତ୍ର 2 କପ୍ ଚାଉଳ ନେଇଛି ବାସ୍। ଏବେ ତାକୁ ଭଲ ଭାବରେ ନର୍ମାଲ ପାଣି ଦେଇକି ବତୁରେଇ ନେବା। ଅଧଘଣ୍ଟା ପର୍ଯ୍ୟନ୍ତ ବିରିୟାନୀ ଚାଉଳକୁ ଆପଣ ବତୁରେଇ ନେବେ। ତାପରେ ତାକୁ ଧୋଇକି ଯେମିତି ନର୍ମାଲ ରାଇସ୍ ଆପଣ ରାନ୍ଧନ୍ତି ସେମିତି କରିନେବେ। ଏବେ ୟାକୁ ଟିକେ ବତୁରେଇ ନେବା। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଏଠି ଗୋଟେ ଡିଶ୍ରେ କିଛି ପାଣି ନେଇଛି। ଯେମିତି ଆପଣ ଅରୁଆ ଭାତ ରାନ୍ଧନ୍ତି ନର୍ମାଲି ସେମିତି ହିଁ ରାନ୍ଧିବା। ଏଇଠି ନେଇଛି ମୁଁ 2ଟି ତେଜପତ୍ର, ତା ସହିତ ମୁଁ ନେଇଛି ଏଇଠି 4ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, 2ଟା ଛୋଟ ଛୋଟ ପିସ୍ ଏଇଠି ଦେଖନ୍ତୁ ମୁଁ ନେଇଛି ଡାଲଚିନି, ଆଉ 2ଟା ଲବଙ୍ଗ ନେଇଛି। ବାସ୍ ଆପଣ ଏତିକି ହିଁ ନେବେ ଯଦି ଆପଣ 2ଟା ପ୍ଲେଟ୍ ବନାଉଛନ୍ତି ବିରିୟାନୀ। ତ ଯଦି ଆପଣ ଅଧିକ ବନାଉଛନ୍ତି ତ ଆପଣ ଅଧିକ କ୍ୱାଣ୍ଟିଟିର ନେଇପାରିବେ। ଏବେ ଦେଖନ୍ତୁ, ଏଇ ଯେଉଁ ଇଲାଇଚିକୁ ଆମେ ପକାଇବା, ହାତରେ ଭଲ ଭାବରେ ଟିକେ ଗୁଣ୍ଡ କରିଦେବେ, ଯେମିତି ତା ଭିତରୁ ମଞ୍ଜି ଗୁଡ଼ାକ ବାହାରକୁ ବାହାରିଯିବ, ନହେଲେ ଗୋଟା ରହିଯିବ, ଆପଣଙ୍କର ସବୁଥିରେ ଏଇଟା ମିକ୍ସ ହେଇପାରିବନି। ତାପରେ ଦେଖନ୍ତୁ, ଏସବୁକୁ ଭଲ ଭାବରେ ପକାଇ ନେବା। ଏସବୁକୁ ପକାଇ ସାରିଲା ପରେ ଏଥିରେ ଆମେ ନେଇଯିବା 1 ଚାମଚ ଲୁଣ। ଏସବୁ ପଡ଼ି ସାରିଲା ପରେ ଏବେ ଦେଖନ୍ତୁ ପାଣି ଗରମ ହେଇଗଲାଣି। ତ ମୁଁ ଚାଉଳକୁ ଭଲ ଭାବରେ ଧୋଇ ନେଇଛି, ଆଉ ଚାଉଳକୁ ଏବେ ସେଇ ପାଣିରେ ପକାଇ ନେବା। ଆପଣ ଦେଖୁଛନ୍ତି ପାଣି ପୁରା ଫୁଟିଲାଣି। ପାଣି ପୁରା ଫୁଟିଲା ପରେ ହିଁ ଆପଣ ଚାଉଳକୁ ପକାଇବେ। ଏହାର ବାସ୍ନା ବହୁତ ବଢ଼ିଆ ଆସିବ ଆପଣଙ୍କୁ। ଏବେ ଦେଖନ୍ତୁ ଚାଉଳକୁ ପକାଇଦେବା, ଆଉ ଚାଉଳକୁ ପକାଇ ସାରିଲା ପରେ ଆକୁ ଘୋଡ଼େଇ ଦେବା। ପାଖାପାଖି ଆପଣଙ୍କୁ ଏ ଚାଉଳ ହେବା ପାଇଁ 10 ମିନିଟ୍ ମିନିମମ୍ ଟାଇମ୍ ନେବ। ଯେହେତୁ ଆପଣ ଆକୁ ଅଧଘଣ୍ଟା ପାଣିରେ ବତୁରେଇ ରଖିଥିବେ, ତାପରେ ବି ଆପଣଙ୍କୁ ଇଏ ମିନିମମ୍ 10ରୁ 15 ମିନିଟ୍ ସମୟ ନେବ ହେବା ପାଇଁ। ତଥାପି ଆପଣ ଆକୁ ମଝିରେ ଟିକେ ଟିକେ ଚେକ୍ କରି ନେଉଥିବେ, କାରଣ ଭାତ ଯାଉ ହେଇଗଲେ ଆଉ ସେଇଟା ବିରିୟାନୀ ହେଇପାରିବ ନାହିଁ। ଏବେ ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଲାଣି, ଆମେ ଟିକେ ଚେକ୍ କରିନେବା। ଭାତ ଭଲ ଭାବରେ ଫୁଟୁଛି, ମଝିରୁ ଟିକେ ଏମିତି ଗୋଳେଇ ଦେବେ, ତଳ ଯେମିତି ଲାଗି ନଯାଏ। ଭାତ ଯେତେବେଳେ ଆପଣଙ୍କର ହେଇ ଆସିବ ସେତେବେଳେ ଆପଣଙ୍କର 70ରୁ 80% ଭଳିଆ ଭାତ ହେଇଥିବ, ମାନେ ଟିକେ ଟାଣ ଥିବ, ତାକୁ ଦେଖିକି ଆପଣ ଗାଳିଦେବେ। ଏବେ ଦେଖନ୍ତୁ ଭାତ ଆମର ଠିକ୍ ସେମିତି ହିଁ ହେଇଗଲାଣି, ମାନେ 80% ଭଳିଆ ହେଇ ଆସିଲାଣି ଭାତ। ଦେଖନ୍ତୁ ଏଇଠି ମୁଁ ଆପଣଙ୍କୁ ପାଖରୁ ଦେଖେଇଛି। ଦେଖନ୍ତୁ ଭାତ ଆଉ ଟିକେ ହେବାକୁ ଅଛି, ତ ସେଇଟା ଆମେ ଯେତେବେଳେ ଦମ୍ ଦେବା ନା ସେତେବେଳେ ଭାତଟା ହେଇଯିବ। ତ ଏବେ ଆମେ ୟାକୁ ଭଲ ଭାବରେ ଗାଳି ନେବା ଗୋଟେ ଛଣାରେ। ଯଦି ଆପଣ ଚାହିଁବେ ନର୍ମାଲ ଏମିତି ଗୋଟେ ପ୍ଲେଟ୍ ଦେଇକି ମଧ୍ୟ ଗାଳି ପାରିବେ। ମୁଁ ଗୋଟେ ଭାତ ଛଣାକୁ ଗାଳି ନେଉଛି। ଦେଖୁଛନ୍ତି ଭାତ ପୁରା ଗୋଟି ଗୋଟି ହେଇଛି। ଆପଣ ଚାହିଁଲେ ଏଥିରେ ଟିକେ ଲେମ୍ବୁ ମଧ୍ୟ ଚିପୁଡ଼ି ପାରିବେ, କିନ୍ତୁ ମୁଁ ଏଠି ଲେମ୍ବୁ ଚିପୁଡ଼ିନି। ଯଦି ଆପଣଙ୍କର ପସନ୍ଦ ତ ଆପଣ ଚାହିଁଲେ ଟିକେ ଲେମ୍ବୁ ମଧ୍ୟ ଏଠି ଚିପୁଡ଼ି ପାରିବେ। ଏବେ ଦେଖନ୍ତୁ ଗୋଟେ ଷ୍ଟିଲ୍ର ଛୋଟ ଭାତ ଛଣାଟେ ନେଇଛି, ଆଉ ସେଥିରେ ମୁଁ ଏ ସବୁତକ ଭାତକୁ ଭଲ ଭାବରେ ଛାଣି ନେଇଛି, ଯେମିତି ପାଣି ପୁରା ଛାଡ଼ିଯିବ। ଆଉ ତାପରେ ସେଇଟାକୁ ଆମେ ଦମ୍ ଦେଲାବେଳେ ଭାତକୁ ଦେଇକି ସେଟ୍ କରିବା। ଏବେ ଆମର ଭାତ ରେଡ଼ି ହେଇଯାଇଛି, ଆଉ ଏବେ ଚାଲନ୍ତୁ ଆମେ ଚିକେନକୁ ରେଡ଼ି କରିବା। ଆପଣ ଦେଖୁଛନ୍ତି ଭାତ ପୁରା କେମିତି ଗୋଟି ଗୋଟି ହେଇଛି, ଆଉ ତଳେ ସବୁତକ ପାଣି ରହିଯାଇଛି। ଟିକେ ଟିକେ ହାଲକା ହାଲକା ବ୍ରାଉନ୍ କଲର୍ ଆସିଛି, କାହିଁକି ନା ଏଥିରେ ଆମେ ଯେଉଁ ଗୋଟା ମସଲା ଦେଇଥିଲେ ତ ସେଇଟା ଭଲ ଭାବରେ ଫୁଟିଲାରୁ କଲର୍ ଚେଞ୍ଜ ହେଇଯାଇଛି। ଏବେ ଦେଖନ୍ତୁ ଏଇଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ନେଇଛି ସୋରିଷ ତେଲ। ସୋରିଷ ତେଲ ଦେଲେ ୟାର ବାସ୍ନାଟା ଆଉ ଟିକେ ଭଲ ଆସିବ, ସେଥିପାଇଁ ମୁଁ ଏଠି ଦେଇଛି ସୋରିଷ ତେଲ। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ନେଇପାରିବେ। ଏବେ ଦେଖନ୍ତୁ ମୁଁ ଏଠି କିଛି କଟା ପିଆଜ ଦେଇଛି, ଆଉ ତାକୁ ହାତରେ ଏମିତି ଭଲ ଭାବରେ ଟିକେ ଗୁଣ୍ଡ ଗୁଣ୍ଡ କରିକି ପକାଇଦେବେ, ଯେମିତି ପିଆଜର ପାଖୁଡ଼ା ଗୁଡ଼ାକ ଖୋଲିଯିବ। ନହେଲେ ଆପଣ ଚାହିଁଲେ ସେମିତି କାଟି ଦେଇପାରିବେ, ତ ଯେମିତି ପିଆଜର ପାଖୁଡ଼ା ଗୁଡ଼ାକ ଖୋଲିଯିବ। ତ ଏବେ ଦେଖନ୍ତୁ ଆକୁ ପକାଇ ସାରିଲା ପରେ ଏମିତି ଭଲ ଭାବରେ ଟିକେ ଗୋଳେଇ ନେବା। ହାଲକା କରି ଏଇଟା ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭଲ ଭାବରେ ଗୋଳେଇବା।
ବ୍ରାଉନ୍ କଲର୍ ହେବା ଯାକେ ଆମେ ୱେଟ୍ କରିବା ଆଉ ମଝିରେ ମଝିରେ ସେମିତି ଟିକେ ଟିକେ କରି ଗୋଳଉଥିବା। ଏଇଠି ମୁଁ ଏକାଥରେ ପିଆଜ ଭାଜି ଦେଇଛି, ତ ଆମେ ବିରିୟାନୀ ଯେତେବେଳେ ଦମ୍ ଦେବା ସେତେବେଳେ ଲେୟାର କରିବା ପାଇଁ ମୁଁ ଏଇଥିରୁ କିଛି ଅଧା ପିଆଜ କାଢ଼ି ନେଇଯିବି, ଆଉ ଅଧା ପିଆଜକୁ ମୁଁ ଏଇଠି ତରକାରୀ ପାଇଁକି ବା ଆମର ଯେଉଁ ଚିକେନଟାକୁ ଯେଉଁ କଷିବି ତା ପାଇଁ ମୁଁ ଏଇଠି ବ୍ୟବହାର କରିବି। ଏବେ ଦେଖନ୍ତୁ, ପିଆଜ ହେଇ ଆସିଲାଣି, ତ ମୁଁ ଆକୁ କାଢ଼ି ନେଇଛି। ଆପଣ ଚାହିଁଲେ ଦୁଇ ପ୍ରକାରର ପିଆଜ ବାସ୍ ଆପଣ ପ୍ରଥମେ କରିକି ରଖିଦେବେ, ଆଉ ତାପରେ ଆପଣ ପୁଣି ଥରେ ତରକାରୀ ପାଇଁକି ପିଆଜ ଭାଜି ନେବେ, ଯଦି ଆପଣଙ୍କର ମେଜରମେଣ୍ଟ ଆପଣଙ୍କୁ ଲାଗୁଛି କି ଠିକ୍ଠାକ୍ ହେବ ନାହିଁ ବୋଲି। ବାସ୍, ମୁଁ ଏଇଠି ତିନିଟା ପିଆଜ ନେଇଥିଲି, ତିନିଟାରୁ ପାଖାପାଖି ଦୁଇଟା ଭଳିଆ କାଢ଼ିଦେଲି ଆଉ ଗୋଟେ ପିଆଜ ଏଇଠି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଅଦା ଆଉ ରସୁଣର ପେଷ୍ଟ ଦେଇଛି। ମୁଁ ନେଇଛି ଏଇଠି 1 ଇଞ୍ଚରୁ ଟିକେ କମ୍ ଅଦା ଆଉ 7-8 କୋଲା ରସୁଣ ମୁଁ ଏଇଠି ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ତାକୁ ଏବେ ଆମେ ପକାଇ ସାରିଲା ପରେ ଟିକେ ଗୋଳେଇ ନେବା। ମସଲା ଟିକେ ହେଇ ଆସିଲା ପରେ ସେଥିରେ ଆମେ ଆଡ଼୍ କରିବା ଲୁଣ। ଲୁଣ ମୁଁ ଏଇଠି ବହୁତ କମ୍ ନେଇଛି, ଅଧା ଚାମଚରୁ ଆହୁରି କମ୍। ଲଙ୍କାଗୁଣ୍ଡ ମଧ୍ୟ ନେଇଛି ଅଧା ଚାମଚରୁ ଆହୁରି କମ୍। ଆଉ ଏଠି ହଳଦୀ ଗୁଣ୍ଡ ମଧ୍ୟ ସେଇ ସେମ୍ ନେଇଛି, ଅଧା ଚାମଚରୁ କମ୍। କାହିଁକି ନା ଆମର ଯେଉଁ ଚିକେନକୁ ଆମେ ଗୋଳେଇ ରଖିଛେ, ସେଥିରେ ଆମର ଲୁଣ ହଳଦୀ ସବୁ ଅଲରେଡ଼ି ମିଶିକି ଅଛି। ସେଥିପାଇଁ ମୁଁ ଏଠି ମସଲାରେ ବେଶୀ କିଛି ଜିନିଷ ବ୍ୟବହାର କରିନାହିଁ। ତ ଆପଣମାନଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ ମେଜରମେଣ୍ଟ କହିଦେବି କେତେ। ମୁଁ ନେଇଛି ଚିକେନ୍ 350 ଗ୍ରାମ, ଆଉ ତା ସହିତ ମୁଁ ନେଇଥିଲି ଅଧା ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଆଉ ବିରିୟାନୀ ପାଉଡ଼ର ମଧ୍ୟ ସେମିତି ଅଧା ଚାମଚରୁ ଟିକେ ଅଧିକା ନେଇଥିଲି। ଆଉ ତା ସହିତ ଦହି ତ ମୁଁ କେତିକି କ୍ୱାଣ୍ଟିଟି ନେଇଥିଲି ଆପଣ ଦେଖିଥିଲେ। ଏବେ ଦେଖନ୍ତୁ, ମସଲା ହେଇ ଆସିଲାଣି ଆଉ ଏଠି ମଧ୍ୟ ମୁଁ ଅଳ୍ପ ଟିକେ ବିରିୟାନୀ ମସଲାର ବ୍ୟବହାର କରିଛି। ଏଇଟା ଅପସନାଲ୍, ଯଦି ଆପଣ ଚାହିଁବେ ଏଠି ଚିକେନ୍ ମସଲା ମଧ୍ୟ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଯେଉଁ ଚିକେନକୁ ଆମେ ରଖିଥିଲେ ତାକୁ ଏଠି ପକାଇଦେବା। ତାକୁ ପକାଇ ସାରିଲା ପରେ ଆପଣ ଟିକେ ଭଲ ଭାବରେ ଆକୁ କଷି ନେବେ। ଦେଖିବେ, କଷିଲା ବେଳେ ହିଁ ଆପଣଙ୍କର ଚିକେନଟା ସିଝିଯିବ। ଆପଣମାନେ ଜାଣିଥିବେ, ନର୍ମାଲି ଯେକୌଣସି ଟାଇମ୍ରେ ବି ଆପଣ ଚିକେନ୍ କରୁଥିବେ, ଚିକେନ୍ କଷିଲା ବେଳେ ହିଁ ସିଝି ଯାଇଥାଏ। କିନ୍ତୁ ଯେହେତୁ ଏଠି ଆମର ବିରିୟାନୀ ପାଇଁକି ଆମକୁ ସ୍ପେଶିଆଲି ପିସ୍ କହିବା ପାଇଁ ପଡ଼େ ଦୋକାନରେ କି ଆମକୁ ବିରିୟାନୀ ପିସ୍ ଦିଅନ୍ତୁ, ତ ପିସ୍ ଗୁଡ଼ାକ ଟିକେ ବଡ଼ ବଡ଼ ଥାଏ, ସେଥିପାଇଁ ତାକୁ ଟିକେ ଅଧିକ ସମୟ କଷିବାକୁ ପଡ଼େ, ନାହିଁ ତ ତାର ଭିତର ଟିକେ କଞ୍ଚା ରହିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଏମିତି ମୁଁ ତାକୁ ଭଲ ଭାବରେ କଷି ନେଉଛି ଆଉ ଯେତିକି ତେଲ ଦେଇଥିଲି ସେତିକି ତ ମୋର ସଫିସିଏଣ୍ଟ ହେଇଯାଇଛି। ଆପଣ ଦେଖୁଛନ୍ତି, ଏଠି ଆଦୌ ତେଲ ଦେଖାଯାଉନି, କିନ୍ତୁ ଯେତେବେଳେ ଲାଷ୍ଟକୁ ଏଇଟାକୁ ଆମେ ସିମ୍ କରିକି ପ୍ଲେଟ୍ ଘୋଡ଼େଇ ଛାଡ଼ିଦେବା କିଛି ସମୟ, ତ ସେଇଟା ସିଝିବା ଟାଇମ୍ରେ ହିଁ ଆପଣଙ୍କର ତେଲ ବାହାରକୁ ବାହାରିଯିବ ଆରାମସେ। ତ ଏବେ ଏମିତି ଭଲ ଭାବରେ ଆକୁ ଟିକେ ଆପଣ କଷି ନେବେ। ଏବେ ଦେଖନ୍ତୁ, ଆପଣ ଚିକେନକୁ ଏମିତି ଭଲ ଭାବରେ କଷି ସାରିଲା ପରେ ମଝିରେ ମଝିରେ ତାକୁ ଘୋଡ଼ଉଥିବେ, ପୁଣି ତାକୁ ଟିକେ କାଢ଼ୁଥିବେ। ଏମିତି ଭାବରେ ଆପଣ ଚେକ୍ କରିନେବେ ସେଇଟା ସିଝିଲାଣି କି ନାହିଁ। ଏବେ ଦେଖନ୍ତୁ, ମୁଁ ଆକୁ ପୁରା ସିମ୍ କରି ଛାଡ଼ି ଦେଇଥିଲି ଆଉ ଆପଣ ଦେଖୁଛନ୍ତି ପୁରା ଚାରିପଟେ କେମିତି ତେଲ ବାହାରି ଆସିଲାଣି ଆଉ ଗ୍ରେଭି ବି ପୁରା ରେଡ଼ି ହେଇଯାଇଛି ଆଉ ଚିକେନ୍ ବି ପୁରା ସିଝି ଯାଇଛି। ଆପଣ ତ ଦେଖିପାରୁଛନ୍ତି, ମୁଁ ତଥାପି ଆପଣଙ୍କୁ ପାଖରୁ ଭଲ ଭାବରେ ଜୁମ୍ କରି ଟିକେ ଦେଖେଇ ଦେଇଛି। ଏବେ ଏଇଟା ଆମର ରେଡ଼ି ହେଇଗଲାଣି। ତ ଏଇଟା ନର୍ମାଲି ଯେମିତି ଆପଣ ଚିକେନ୍ କଷନ୍ତି ସେମିତି ହିଁ କଷିବେ, କିଛି ନୂଆ ଏଥିରେ ନାହିଁ। ଯେମିତି ଆପଣ ହଳଦୀ, ଲୁଣ, ଲଙ୍କା, ଜିରା ଯାହା କିଛି ଆପଣ ଦିଅନ୍ତି ସେମିତି ଦେବେ। କଥା ହେଲା କି ଆମେ ସାଧାରଣତଃ ସବୁ ଜିନିଷ ମସଲାରେ ଆଡ଼୍ କରିଥାଉ ଆଉ ଚିକେନଟାକୁ କେବଳ ହଳଦୀ ଲୁଣ ଗୋଳେଇକି ପକାଇଥାଉ। ଏଠି ଆପଣଙ୍କୁ ହଳଦୀ, ଲୁଣ, ଦହି ଆଉ ତା ସହିତ ମସଲାକୁ ଆଡ଼୍ କରି ଗୋଳେଇକି ରଖିଦେବେ। 4ରୁ 6 ଘଣ୍ଟା ରଖିସାରିଲା ପରେ ଆପଣ ବନେଇବେ। ଯଦି ଆପଣଙ୍କ ପାଖରେ ସମୟ କମ୍ ଅଛି ତ ଆପଣ 2-3 ଘଣ୍ଟା ମଧ୍ୟ ରଖିପାରିବେ, କିନ୍ତୁ ଟିକେ ଅଧିକ ସମୟ ରଖିଲେ ତା'ର ଟେଷ୍ଟ ଆହୁରି ଭଲ ଆସିଥାଏ। ଏଇଠି ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ପୁରା ଲେୟାର ଦେଇକି ସେଟ୍ କରିବା। ଏଇଠି ଗୋଟେ ତାୱା ମୁଁ ନେଇଛି, ତାୱାକୁ ଟିକେ ହାଲକା ଗରମ କରିଦେଇଛି। ତ ତା ଉପରେ ଯେଉଁ ଷ୍ଟିଲ୍ ଡିଶ୍ରେ ଆମେ ଭାତ ରାନ୍ଧିଥିଲେ ମୁଁ ସେଇଟାକୁ ନେଇଯାଇଛି। ସେଇଥିରେ ଅଳ୍ପ ଟିକେ ଘିଅ ଦେଇଦେବା ଆଉ ଘିଅକୁ ଚାରିଆଡ଼େ ଭଲ ଭାବରେ ଲଗାଇଦେବା, ଯାହାଫଳରେ ଆମର ତଳ ଆଉ ଲାଗିବ ନାହିଁ। ବହୁତ ଜଣ ଭାବନ୍ତି କି ଡାଇରେକ୍ଟ ବୋଧହୁଏ ଦେଇଦେଲେ ଷ୍ଟିମ୍ ଠିକ୍ ହେଇଯିବ। ନାହିଁ, ସେମିତି କରିବେ ନାହିଁ, ତଳ ପୁରା ଲାଗିଯିବ ଆଉ ପୋଡ଼ିଯିବ। ଏବେ ଦେଖନ୍ତୁ, ଗରମ ତାୱାରେ ଯେହେତୁ ଆମର ଏଇ ଡିଶ୍ଟାକୁ ମୁଁ ଥୋଇଛି, ଟିକେ ଟିକେ ଫୁଟୁଛି ମଧ୍ୟ ତରକାରୀ। ତ ଜଲ୍ଦି ଜଲ୍ଦି ଏଇଟାକୁ ଟିକେ ଆପଣ ଦେଇଦେବେ। ତଳେ ଏମିତି ଗୋଟେ ଲେୟାର ଦେଇଦେବେ। ତଳ ଲେୟାରରେ ସବୁବେଳେ ଟିକେ ଝୋଳ ଦେବେ, ଯେମିତି ସେଇଟା ଆପଣଙ୍କର ଦମ୍ ନେଲା ବେଳେ ଦେଖିବେ କି ତଳ ଆଉ ଲାଗିବନି। ତ ଟିକେ ଝୋଳ ସବୁବେଳେ ତଳେ ଦେବା ପାଇଁ ଆଦୌ ଭୁଲିବେନି। ତଳ ଲେୟାରରେ କେବେ ରାଇସ୍ ଦେବେ ନାହିଁ। ତଳ ଲେୟାରରେ ସବୁବେଳେ ଅଳ୍ପ ଚିକେନ୍ ଦେବେ ଆଉ ସେଥିରେ ଝୋଳ ଟିକେ ଦେଇଥିବେ। ତାପରେ ଦେଖନ୍ତୁ, ଏଇଠି ଉପରେ ଗୋଟେ ଲେୟାରର ମୁଁ ଏଠି ନେଇଛି ରାଇସ୍। ଦେଖନ୍ତୁ, ଏମିତି ଭଲ ଭାବରେ ୟାକୁ ପକାଇ ନେବେ, ଟିକେ ଚାରିଆଡ଼କୁ ଭଲ ଭାବରେ ଟିକେ ଏମିତି ହାଲକା କରି ଖେଳେଇ ଦେବେ। ତାପରେ ଦେଖନ୍ତୁ, ମଝିରେ ମୁଁ ପୁଣି ଆଉ କିଛି ଚିକେନ୍ ନେଇଛି। ମୁଁ ଏଠି ଟିକେ ଅଧିକ କ୍ୱାଣ୍ଟିଟି ନେଇଛି, ବଟ୍ ଆପଣଙ୍କର ଯେତିକି ପସନ୍ଦ ଆପଣ ସେତିକି ନେବେ। ଯେତିକି ପିସ୍ ଆପଣଙ୍କର ଦରକାର ଆପଣ ସେଇ ଅନୁସାରେ ନେବେ। ଏବେ ତା ମଝିରେ ମୁଁ ଦେଇଦେଇଛି ପୋଦିନା ପତ୍ର ଆଉ ଯେଉଁ ପିଆଜକୁ ରଖିଥିଲି କାଢ଼ିକି ତାକୁ ଦେଇଦେଇଛି। ତାପରେ ପୁଣି ଗୋଟେ ଲେୟାର ମୁଁ ଏଠି ରାଇସ୍ ଦେଇଦେଇଛି। ସେ ରାଇସ୍କୁ ଦେଇସାରିଲା ପରେ ଭଲ ଭାବରେ ଟିକେ ଏମିତି ସେଟ୍ କରିନେବେ ଆଉ ଚାମଚରେ ଟିକେ ଦାବି ନେବେ ଚାରିପଟକୁ, ଯେମିତିକି ପୁରା ଦମ୍ ଦେବା ପାଇଁକି ଆମକୁ ସୁବିଧା ହେବ, ଯାହା କିଛି ଏୟାର ହେବ ତାରି ଭିତରେ ହିଁ ରହିଯିବ। ଦେଖନ୍ତୁ, ଏମିତି ଟିକେ ହାଲକା କରି ଦାବିବେ, ବେଶୀ ଜୋରସେ ଦାବିବେନି, ଟିକେ ହାଲକା ହାଲକା କରି ଦାବିକି ତାକୁ ଟିକେ ସେଟ୍ କରିନେବେ। ଆଉ ତା ଉପରେ ଏଇଠି ମୁଁ ନେଇଯାଇଛି ଅଳ୍ପ କିଛି ପୋଦିନା ପତ୍ର।
ଆଉ ତା ସହିତ ନେଇଯାଇଛି ସେଇ ଯେଉଁ ପିଆଜକୁ ଭାଜିକି ରଖିଥିଲି ସେଥିରୁ ଅଳ୍ପ କିଛି। ଆଉ ତା ସହିତ ମଧ୍ୟ ମୁଁ ଏଠି ଟିକେ ଫ୍ରୁଟ୍ କଲର୍ ଆଡ଼୍ କରିଛି। ଯଦି ଆପଣଙ୍କୁ ପସନ୍ଦ ତ ଆପଣ ଦେବେ। ମୁଁ ଆଉ ବେଶୀ କିଛି ବି ଆଡ଼୍ କରିନି। ଏଇଠି ଗୋଟେ ପିଞ୍ଚ ଖାଲି ଫ୍ରୁଟ୍ କଲର୍କୁ ମୁଁ ଅଧା କପ୍ ପାଣିରେ ଗୋଳେଇ ରଖିଥିଲି, ସେଥିରୁ ଦେଖନ୍ତୁ ମୁଁ ଅଳ୍ପ ଟିକେ ଟିକେ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ କେୱଡ଼ା ୱାଟର୍ ଦେଇପାରିବେ, ଆପଣ ଚାହିଁଲେ ଏଥିରେ ଗୋଲାପ ଜଳ ଦେଇପାରିବେ, ଯାହା କିଛି ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଘରୋଇ ଉପାୟରେ ଆପଣଙ୍କୁ ଦେଖାଉଛି, ସେସବୁ ମୁଁ ଏଠି କିଛି ବି ୟୁଜ୍ କରିନାହିଁ। ଏବେ ଦେଖନ୍ତୁ, ଆକୁ ଭଲ ଭାବରେ ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ତା ଉପରେ ଗୋଟେ ଓଜନ ଜିନିଷ ରଖିଦେବେ। ଯେହେତୁ ମୋ ପାଖରେ କିଛି ଓଜନ ଜିନିଷ ନଥିଲା, ମୁଁ ଏଠି ଗୋଟେ ବଡ଼ ହାଣ୍ଡି ରଖିଦେଇଛି ଏବଂ ସେଥିରେ ବହୁତ କିଛି ପାଣି ରଖିଦେଇଛି ଏବଂ ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ସିମ୍ କରି ଛାଡ଼ିଦେବା। ମନେ ରଖିବେ, ମଝିରେ ପଛେ ଟିକେ ଆପଣ ଚେକ୍ କରିବେ, କିନ୍ତୁ କେବେ ବି କନଷ୍ଟାଣ୍ଟ ଅଧିକ ସମୟ ଛାଡ଼ିବେନି, ନହେଲେ ତଳ ଲାଗିଯିବ। 15 ମିନିଟ୍ ଏବେ ହେଇଯାଇଛି। ଆଉ ଏବେ ଚାଲନ୍ତୁ ଆମେ ଦେଖିନେବା ଠିକ୍ଠାକ୍ ହେଇଛି କି ନାହିଁ। ବାପରେ, ବହୁତ ଜୋର ତାତିଛି। ଏବେ ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ହେଇଯାଇଛି। ଆଉ ୟାଠୁ ଅଧିକ ସମୟ ଆମେ ଯଦି ଷ୍ଟିମ୍ ଦେବା ତ ଆମର ତଳ ଲାଗିଯିବ। ତେଣୁ ଏବେ ଆମର ବିରିୟାନୀ ପୁରା ରେଡ଼ି। ଏବେ ଚାଲନ୍ତୁ ଆମେ କଚମ୍ବର ବନେଇବା। କଚମ୍ବର ବନେଇବା ପାଇଁ ଏଇଠି ମୁଁ ନେଇଛି ଅଳ୍ପ କିଛି କାକୁଡ଼ିକୁ ଛୋଟ ଛୋଟ କରି କାଟିକି ନେଇଛି, ତା ସହିତ କଞ୍ଚା ଲଙ୍କା, ଏମିତି ପିଆଜକୁ କାଟିକି ନେଇଛି ସ୍ପ୍ରିଙ୍ଗ ଟାଇପ୍ର, ଆଉ ତା ସହିତ ନେଇଛି ଏଇଠି ମୁଁ ପୋଦିନା ପତ୍ର। ବା ଆପଣଙ୍କୁ ଯଦି ଧନିଆ ପତ୍ର ପସନ୍ଦ ତ ଆପଣ ଧନିଆ ପତ୍ର ନେବେ। ଏଇଠି ମୁଁ ଅଳ୍ପ କିଛି ଫ୍ରେଶ୍ ଦହି ନେଇଯାଇଛି ଆଉ ତାକୁ ଭଲ ଭାବରେ ଏମିତି ପୁରା ଗୋଳେଇ ନେଇଛି, ଯେମିତି ଦହିଟା ପୁରା ଭଲ ଭାବରେ ମିକ୍ସ ହେଇଯିବ। ନହେଲେ ଆପଣଙ୍କର କଚମ୍ବରରେ ସେଇଟା ପୁରା ଯେମିତି ଉପରେ ଭାସୁଥିବ ଖଣ୍ଡ ଖଣ୍ଡ ହୋଇ, ତ ସେମିତି ଭଲ ଲାଗିବ ନାହିଁ। ତାକୁ ଭଲ ଭାବରେ ଏମିତି ଗୋଳେଇ ନେବେ, ଯେମିତିକି ଦହିଟା ପୁରା ପ୍ଲେନ୍ ହେଇଯିବ। ତା ସହିତ ଦେଖନ୍ତୁ, ଏଇଠି ଯାହା କିଛି ମୁଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। କଞ୍ଚା ଲଙ୍କା ପକାଇଛି। ତାପରେ ମୁଁ ଏଇଠି ଛୋଟ ଛୋଟ କାଟି ରଖିଥିବା କାକୁଡ଼ିକୁ ପକାଇଛି। ଆପଣ କ୍ୱାଣ୍ଟିଟି ଆପଣଙ୍କ ହିସାବରେ ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ନେବେ। ତା ସହିତ ଏଇଠି ମୁଁ ନେଇଛି ପିଆଜ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଆକୁ ଗୋଳେଇ ସାରିଲା ପରେ ଏଥିରେ ପକାଇଦେବା ଟିକେ ନର୍ମାଲ୍ ସଲ୍ଟ, ଅଧା ଚାମଚ ମୁଁ ଏଠି ଦେଇଛି। ଆପଣ ଦହିର କ୍ୱାଣ୍ଟିଟିକୁ ଦେଖିକି ନେବେ। ତା ସହିତ ଏଠି ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ନେଇଛି। ବ୍ଲାକ୍ ସଲ୍ଟ ଆପଣଙ୍କର ଯଦି ପସନ୍ଦ ନେବେ, ନହେଲେ ନେବେନି, କିଛି ଦରକାର ନାହିଁ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଟିକେ ପାଣି ଦେଇଛି। ମୁଁ ଟିକେ ପାଣି ଦେଇକି ୟାକୁ ପତଳା କରିଛି। ବହୁତ ଜଣ ଟିକେ ବହଳିଆ ଖାଇବାକୁ ଭଲ ପାଆନ୍ତି, ତ ଆପଣ ବହଳିଆ ରଖିପାରିବେ। ଆପଣଙ୍କୁ ଯେତିକି ପାଣି ପସନ୍ଦ, ଆପଣଙ୍କର ଯେତିକି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ସେମିତି ଜରୁରୀ ନାହିଁ କି ଏଥିରେ ପାଣି ଦେବା ନିହାତି ଦରକାର। ବାସ୍, ଆପଣଙ୍କୁ ଯଦି ବହଳିଆ ପସନ୍ଦ ତ ଆପଣ ବହଳିଆ ଖାଇପାରିବେ, କିଛି ଅସୁବିଧା ନାହିଁ। ଏବେ ଦେଖନ୍ତୁ, ଏଇଟା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ବିରିୟାନୀ ଆମର ପୁରା। ଯେଉଁ ବିରିୟାନୀଟା ମୁଁ ଦମ୍ ଦେଇକି ରଖିଥିଲି, ସେଇଟାକୁ ଏବେ ଏଠି କାଢ଼ିଛି ଆଉ ଆପଣଙ୍କୁ ପୁରା ଦେଖେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଏମିତି ବିରିୟାନୀ ଆପଣମାନେ ଘରେ ବନାନ୍ତୁ। ଆଉ ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ମୁଁ ଆପଣଙ୍କ ମତାମତର ଉତ୍ତର ନିଶ୍ଚିତ ଭାବରେ ଦେବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଜର ମତାମତ ଜଣାଇବା ପାଇଁ ଆଦୌ ଭୁଲିବେନି ଆଉ ଛୋଟିଆ ଲାଇକ୍ଟେ ମଧ୍ୟ ନିଶ୍ଚୟ କରିବେ। ଆପଣଙ୍କର ଆଉ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। କେଉଁ ରେସିପିର ଭିଡ଼ିଓ ଆପଣଙ୍କୁ ଦରକାର, ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖରେ ସେଇ ଟାଇପ୍ର ଭିଡ଼ିଓ ପହଞ୍ଚାଇବା ପାଇଁ। ଆଜିର ଭିଡ଼ିଓଟିକୁ ଏଇଠି ରଖି ବିଦାୟ ନେଉଛି। ଆପଣମାନେ ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ମୁଁ ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।